ସମୟ ଯେଉଁଙ୍କର ଅଛି ପଢ଼ିବା ପାଇଁ ସେ ପଢ଼, ତାର ଖେଳ ଅଛି, ସେ ସମୟ ଅଛି, ଖେଳିବ, ପଢ଼ିବ। ଆଜି ଆମ ଗହଣରେ ସେ ଆସିବେ, ଆମେ ଡାକିଲେ ଆସିବେ, ଆମ ସ୍କୁଲର କାମ କରିବେ, ଆମ ସବୁ କିଛି କାମ କରିବେ। ହେଲେ ମଧ୍ୟ କଣ ଆଗ ଯେଉଁଠି ଆମେ ମିଶିକି ରହୁଥିଲେ, ସଦାବେଳେ ସାର୍ଙ୍କୁ ଦେଖୁଥିଲେ, ଆଉ ସେମିତି ଦେଖିପାରିବା। ଦେଖିବା କେତେବେଳେ ଦେଖିବା, ରବିବାରକୁ ଦେଖିବା, ସନ୍ଧ୍ୟାରେ ଦେଖିବା, ସକାଳେ ଦେଖିବା, 10ରୁ 4 ଭିତରେ ଦେଖିପାରିବା ନାହିଁ। କୋଉଠି ନା ଆମ ସ୍କୁଲରେ ଦେଖିପାରିବା। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ଜୀବନଟା ସେ ଯେଉଁ ଯେଉଁ ସ୍ଥାନକୁ ଯାଇଛନ୍ତି, ଆଗାମୀ ଦିନରେ ସିଏ ଜଣେ ବିଇଓ, ଡିଇଓ ଏଇଭଳି ବଡ଼ ପଦବୀର।